ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏପ୍ରିଲ ମାସର କନ୍ୟା ରାଶିର ରାଶିଫଳ। ଏ ମାସରେ ରବି ଶୁଭଦାୟକ ନୁହଁ। ମଙ୍ଗଳ, ବୁଧ, ଶୁକ୍ର ଶୁଭଫଳ ପ୍ରଦାନ କରିବେ। ଫଳରେ ଯୋଗାଯୋଗରେ ପ୍ରଗତି ଘଟିବ। ବିବାଦର ସମାଧାନ କରିବେ। ସାମୂହିକ କାର୍ଯ୍ୟରେ ଯୋଗ ଦେବେ। ପରିସ୍ଥିତି ବଦଳିଯିବ। ବୃଥାରେ କଷ୍ଟ ଭୋଗିବେ। ଅବଜ୍ଞାର ପାତ୍ର ହେବେ। ପରିସ୍ଥିତି ବଦଳିଯିବ। ଅବଜ୍ଞାର ପାତ୍ର ହେବା ସଙ୍ଗେ ସଙ୍ଗେ ବୃଥାରେ କଷ୍ଟ ଭୋଗିବେ। ଯାତ୍ରାରୁ ଆନନ୍ଦ ମିଳିବ। ଆଲୋଚନା ସମ୍ମୁଖୀନ ବା ଆଲୋଚନାରେ ସମ୍ମୁଖୀନ ହୋଇପାରନ୍ତି। ନିଜର ଦୃଷ୍ଟି ପାଇଁ ଅନୁତପ୍ତ କରିବେ। ଜଞ୍ଜାଳ ବ୍ୟାପକ ହେବ। ଦ୍ରବ୍ୟ ଲାଭ ଘଟିପାରେ। ପ୍ରିୟ ସମାଗମ ଦେଖାଯିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ହସ୍ତକ୍ଷେପ ଘଟିପାରେ। ବିରୁଦ୍ଧରେ ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ପୋଷଣ କରିବେ। ଆୟ ବଢ଼ିବ। ମହିଳାମାନେ ବିବ୍ରତ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଲଗାଇବେ ନାହିଁ। ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରି ଶିବ ମନ୍ଦିର ଦର୍ଶନ କରିବେ। ଓଁ ରବି ନାରାୟଣାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଶୁଭରେ କଟିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏପ୍ରିଲ ମାସର କନ୍ୟା ରାଶିର ରାଶିଫଳ। ଏ ମାସରେ ରବି ଶୁଭଦାୟକ ନୁହଁ। ମଙ୍ଗଳ, ବୁଧ, ଶୁକ୍ର ଶୁଭଫଳ ପ୍ରଦାନ କରିବେ। ଫଳରେ ଯୋଗାଯୋଗରେ ପ୍ରଗତି ଘଟିବ। ବିବାଦର ସମାଧାନ କରିବେ। ସାମୂହିକ କାର୍ଯ୍ୟରେ ଯୋଗ ଦେବେ। ପରିସ୍ଥିତି ବଦଳିଯିବ। ବୃଥାରେ କଷ୍ଟ ଭୋଗିବେ। ଅବଜ୍ଞାର ପାତ୍ର ହେବେ। ପରିସ୍ଥିତି ବଦଳିଯିବ। ଅବଜ୍ଞାର ପାତ୍ର ହେବା ସଙ୍ଗେ ସଙ୍ଗେ ବୃଥାରେ କଷ୍ଟ ଭୋଗିବେ। ଯାତ୍ରାରୁ ଆନନ୍ଦ ମିଳିବ। ଆଲୋଚନା ସମ୍ମୁଖୀନ ବା ଆଲୋଚନାରେ ସମ୍ମୁଖୀନ ହୋଇପାରନ୍ତି। ନିଜର ଦୃଷ୍ଟି ପାଇଁ ଅନୁତପ୍ତ କରିବେ। ଜଞ୍ଜାଳ ବ୍ୟାପକ ହେବ। ଦ୍ରବ୍ୟ ଲାଭ ଘଟିପାରେ। ପ୍ରିୟ ସମାଗମ ଦେଖାଯିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ହସ୍ତକ୍ଷେପ ଘଟିପାରେ। ବିରୁଦ୍ଧରେ ସମ୍ମୁଖୀନ ହେବେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ସହଯୋଗ ମନୋବୃତ୍ତି ପୋଷଣ କରିବେ। ଆୟ ବଢ଼ିବ। ମହିଳାମାନେ ବିବ୍ରତ ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଲଗାଇବେ ନାହିଁ। ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନମସ୍କାର କରି ଶିବ ମନ୍ଦିର ଦର୍ଶନ କରିବେ। ଓଁ ରବି ନାରାୟଣାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଶୁଭରେ କଟିବ।